ଯୋଗପୀଠ ତରଫରୁ ଆସିଛି। ସ୍ୱାମୀଜୀଙ୍କ ଚରଣରେ ମୋର କୋଟି କୋଟି ନମନ। ଆଚାର୍ଯ୍ୟ ବାଲକୃଷ୍ଣଜୀଙ୍କର ଚରଣରେ ମୋର କୋଟି କୋଟି ନମନ। ପତଞ୍ଜଳି ଯୋଗପୀଠରୁ ମୁଁ ଆସିଛି ଏଇଠିକି ଯୋଗ ଶିଖେଇବା ପାଇଁ। ମୋତେ ରଘୁନାଥ ଜୀଉ କଲେଜ ଆମନ୍ତ୍ରଣ କରିଛନ୍ତି ଶିଖେଇବା ପାଇଁ। ଆମର କଟକ ଜିଲ୍ଲାକୁ ବର୍ତ୍ତମାନ ଐତିହାସିକ ସ୍ଥଳୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଦିବସ ଉପଲକ୍ଷେ କଟକ ଜିଲ୍ଲାକୁ ନରେନ୍ଦ୍ର ମୋଦି ଆଉ ସ୍ୱାମୀ ରାମଦେବଜୀ ମାନେ ଚୟନ କରିଛନ୍ତି। ଏଠି ଯୋଗଟା କେମିତି ଭବ୍ୟ ଆକାରରେ ହେବ ବୋଲି ବାରବାଟୀ ଷ୍ଟାଡ଼ିୟମରେ ଆମେ ସକାଳେ ସମସ୍ତେ କରିଥିଲୁ। ସେଇଠି ମୁଁ କଟକ ଜିଲ୍ଲାର ଭାରତ ସ୍ୱାଭିମାନ ଆମର ସଂଗଠନ ଅଛି, ସେଥିର ମହାମନ୍ତ୍ରୀ ଅଛି, ଜେନେରାଲ ସେକ୍ରେଟାରୀ। ମୁଁ ଏଠି ଆସିଛି ଯୋଗ ଶିଖିବା ପାଇଁ, ପିଲାମାନଙ୍କର କେମିତି ଶରୀରର ଉନ୍ନତି, ମନର ପରିବର୍ତ୍ତନ ଆଉ ଶରୀର ପରିବର୍ତ୍ତନ ହେବ।
ମୋ ନାଁ ଡକ୍ଟର ସ୍ନେହଲତା ମିଶ୍ର, ଯୋଗ ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତାରେ ଭାରତର ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଛି। ଆଉ ତା 71ଟା ସ୍ଥାନ ଭିତରୁ ଆମର କଟକ ମଧ୍ୟ ସ୍ଥାନ ପାଇଛି। ଯେହେତୁ ଏଇଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ, ସେଥିପାଇଁ ଏଇଟା ଗୋଟେ ଐତିହାସିକ ସ୍ଥଳୀ ଭାବରେ ପ୍ରଧାନମନ୍ତ୍ରୀ ଏଠି କରିବା ପାଇଁ ବାଛିଛନ୍ତି। ଆମର ପିଲାମାନେ ମଧ୍ୟ ଆଜି ଷ୍ଟାଡ଼ିୟମରେ ଯାଇକି ଯୋଗ ଦେଇଥିଲେ। ପ୍ରାୟ 5000 ଖଣ୍ଡେ ପିଲାଙ୍କ ପାଇଁ କରାହେଇଛି ଏବଂ ଏଇ କଲେଜରେ ମଧ୍ୟ ଆଜି ଆମେ ଯୋଗ ଦିବସ ପାଳନ କରୁଛୁ। କାହିଁକି ନା ପିଲାମାନଙ୍କର ମନ ଭିତରେ ମାନବିକତା, ଏକାଗ୍ରତା ଏବଂ ସୁସ୍ଥତା ବଢ଼ାଇବା ପାଇଁ ମୁଁ ଏଇ ଯୋଗ ଶିବିରର ଆୟୋଜନ କରିଛି। ଯୋଗ ହେଉଛି ମାଇଣ୍ଡ, ମାନେ ପିସ୍ ଅଫ୍ ମାଇଣ୍ଡ। ତେଣୁ ମନରେ ଶାନ୍ତି ରହିଲେ, ତାଙ୍କର ଏକାଗ୍ରତା ବଢ଼ିଲେ ତାଙ୍କର ଶରୀର ବିକାଶ ହେବ ଏବଂ ସେମାନେ ପାଠରେ ମନ ଦେବେ। ସେଥିପାଇଁ ଆମେ ଆଜି ଯୋଗ ଦିବସ ଆମେ ଡାକିଛୁ ଏବଂ ତାଙ୍କର ସହାୟତାରେ ପିଲାମାନେ ପ୍ରାୟ 45 ମିନିଟ୍ ଧରିକି ଯୋଗ। ମୋ ନାଁ ଡକ୍ଟର ସ୍ନେହଲତା ମିଶ୍ର, ଯୋଗ ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତାରେ ଭାରତର ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଛି। ଆଉ ତା 71ଟା ସ୍ଥାନ ଭିତରୁ ଆମର କଟକ ମଧ୍ୟ ସ୍ଥାନ ପାଇଛି। ଯେହେତୁ ଏଇଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ, ସେଥିପାଇଁ ଏଇଟା ଗୋଟେ ଐତିହାସିକ ସ୍ଥଳୀ ଭାବରେ ପ୍ରଧାନମନ୍ତ୍ରୀ ଏଠି କରିବା ପାଇଁ ବାଛିଛନ୍ତି। ଆମର ପିଲାମାନେ ମଧ୍ୟ ଆଜି ଷ୍ଟାଡ଼ିୟମରେ ଯାଇକି ଯୋଗ ଦେଇଥିଲେ। ପ୍ରାୟ 5000 ଖଣ୍ଡେ ପିଲାଙ୍କ ପାଇଁ କରାହେଇଛି ଏବଂ ଏଇ କଲେଜରେ ମଧ୍ୟ ଆଜି ଆମେ ଯୋଗ ଦିବସ ପାଳନ କରୁଛୁ। କାହିଁକି ନା ପିଲାମାନଙ୍କର ମନ ଭିତରେ ମାନବିକତା, ଏକାଗ୍ରତା ଏବଂ ସୁସ୍ଥତା ବଢ଼ାଇବା ପାଇଁ ମୁଁ ଏଇ ଯୋଗ ଶିବିରର ଆୟୋଜନ କରିଛି। ଯୋଗ ହେଉଛି ମାଇଣ୍ଡ, ମାନେ ପିସ୍ ଅଫ୍ ମାଇଣ୍ଡ। ତେଣୁ ମନରେ ଶାନ୍ତି ରହିଲେ, ତାଙ୍କର ଏକାଗ୍ରତା ବଢ଼ିଲେ ତାଙ୍କର ଶରୀର ବିକାଶ ହେବ ଏବଂ ସେମାନେ ପାଠରେ ମନ ଦେବେ। ସେଥିପାଇଁ ଆମେ ଆଜି ଯୋଗ ଦିବସ ଆମେ ଡାକିଛୁ ଏବଂ ତାଙ୍କର ସହାୟତାରେ ପିଲାମାନେ ପ୍ରାୟ 45 ମିନିଟ୍ ଧରିକି ଯୋଗ।
ରଘୁନାଥ ସେଠୀ।